ଫ୍ରେଣ୍ଡସ୍, ଆଜି ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଶୁଭ ସକାଳ। ମୁଁ ବି ଭଲରେ ଅଛି, ଆଶା କରେ ଆପଣ ବି ଭଲରେ ଥିବେ। ଆଜି ରଜ ସଂକ୍ରାନ୍ତିରେ ସକାଳୁ ସକାଳୁ ମୁଁ ନଈଆଡ଼େ ପଳେଇ ଆସିଛି। ଦେଖନ୍ତୁ, ଆମ ଯେଉଁ ବରଗଛରେ ଦୋଳି ଖେଳ ହେଉଛି, ସେ ଦୋଳି ଖେଳ ଦୃଶ୍ୟ ଆପଣଙ୍କୁ ଦେଖେଇବି। କେମିତି ଆପଣଙ୍କ ଗାଁରେ କେମିତି ଦୋଳି ଖେଳ ହୁଏ, କେଉଁ ଗଛରେ ଦୋଳି ବନ୍ଧା ହେଇ ଆପଣ ଖେଳନ୍ତି, ସେ ବିଷୟରେ କମେଣ୍ଟରେ ଜଣାଇବେ। ଇଏ ମୋ ଦାଦା ପୁଅ ଲିଟୁ। ସେଠି ମୋ ଦାଦା ପୁଅ ବୁଧିଆ ରାଗିଛି, ଆଡ଼ୁ ମୁହଁ ବୁଲେଇ ଦେଇଛି। ଦୋଳି ଗଛରେ ସେଠି ବଜା, ପୁରା ପତ୍ରରେ ବଜା। ପତ୍ରରେ ବଜେଇବୁ, 1000 ଟଙ୍କା ନେବୁ। ବୁଧିଆ ପରେ ଖେଳିବୁ। କାଲି ମୋ ଭାଇକି ଫିଷ୍ଟ ଆମର ହଉଥିଲା, ଯେଉଁ ମଟନ୍ ଫିଷ୍ଟ, ମୋ ଭାଇକି ଡାକିନି। ମୋ ଭାଇ ମୋ ଉପରେ ବହୁତ ରାଗିଛି, କହୁଛି ଆଉ ମୋତେ ଆଉ ବଡ଼ ପିଲା ଗ୍ରୁପରେ ମିଶେଇବନି, ଆଉ ସରସ୍ୱତୀ ପୂଜା, ଗଣେଶ ପୂଜାରେ ମୋତେ କିଛି ଡାକିବନି। ସମ୍ପର୍କ ସବୁ ତୁଟେଇ ଦେଇଛି ମୋ ଭାଇ। ଏବେ ସୁନପାତିଆ ମୁହଁ କରି ଠିଆ ହେଇଛି। ଦେଖ, ଏ ସକାଳୁ ସକାଳୁ ଗାଧେଇନି, ପଳେଇ ଆଇଛି, ନୂଆ ଡ୍ରେସ୍ ବି ପିନ୍ଧିନି। ରାଣୀ ବିଲେଇ, ରଜ ବିଷୟରେ କିଛି କହ। ରଜରେ କ'ଣ, କାଲି ରଜ ଯୋଉ ହେଲା, ରଜରେ କ'ଣ ଖାଇଲୁ? ହୁଁ, କେଇଟା ପାନ? ତାପରେ ଆଉ କ'ଣ ଖାଇଥିଲୁ? ହୁଁ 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 ଏତିକି କରିଥିଲୁ। ଆଜି କାହିଁ ଗାଧେଇନୁ, ନୂଆ ଡ୍ରେସ୍ ପିନ୍ଧିନୁ? ହଁ। କାଲି ରଜରେ କ'ଣ ଖାଇଛୁ କହ। କାଲି ରଜ ବିଷୟରେ କହ। କାଲି ରଜରେ କ'ଣ ଖାଇଲୁ କହ। କାଲି ରଜରେ କ'ଣ ଖାଇଛୁ କହ।
ରଜରେ ମୁଁ କରୁଛି ମଜା।
ମାଗଣା ଦୋଳି ଖେଳିବାକୁ ପଳେଇ ଆଇଲୁ।
ମାଗଣା ତ, ଆମେ ସବୁ ମାଗଣା, ଆମର କିଛି ଆମ ପଇସା ଦରକାର ନାହିଁ।